ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ? ମୁଁ ଭାବୁଛି ଲାଭବାନ ନିଶ୍ଚୟ ହେବ, କାରଣ ଯିଏ ଦେଶ ଆସିଛନ୍ତି ସେ ଏକରେ ତାଙ୍କର ଅଭିଜ୍ଞତା ଅଛି, ମାନେ ସାରା ଭାରତବର୍ଷର ସେବା ଦଳରେ ଥିଲେ, ବ୍ୟବସ୍ଥା ଥିଲେ। ଏଣୁ ଭାବୁଛି ସେ ନିଶ୍ଚିତ ଭାବରେ ସଜାଡ଼ିବାରେ ସାହାଯ୍ୟ କରିବେ। ବୁଝିଲେ?